ଆଜି ଯାଜପୁରରେ ପାୱାର ଶୋ ଦମ ଦେଖାଇବେ ବିଜେପି ଏବଂ ବିଜେଡି। ଯାଜପୁର ଜିଲ୍ଲାରେ ଏକ ସାଙ୍ଗରେ ଦୁଇଟି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ ବିଜେପି ଏବଂ ବିଜେଡି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ କରିବେ ଶକ୍ତି ପ୍ରଦର୍ଶନ। ନିଜ ନିର୍ବାଚନ ମଣ୍ଡଳୀର ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ହେବ ବିଶାଳ କର୍ମୀ ସମାବେଶ, ମିଶ୍ରଣ ପର୍ବ ଓ ପଞ୍ଚାୟତ ସମିତି ପ୍ରତିନିଧିଙ୍କ ସମ୍ବର୍ଦ୍ଧନା ଉତ୍ସବ, ଯେଉଁଥିରେ କି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବ୍ୟତୀତ ବହୁ ଦଳୀୟ ନେତୃତ୍ୱ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯଦି ଦେଖିବା, ସେହିପରି ଭାବରେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଶୋଭାଯାତ୍ରା କରିବ ବିଜେଡି। ବିଞ୍ଝାରପୁରରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏକାଠି ହେବେ ନେତା ଓ କର୍ମୀ। ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବେ ପ୍ରମିଳା ମଲ୍ଲିକ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭାର ଆୟୋଜନ କରିବ ବିଜୁ ଜନତା ଦଳ ବିଜେଡି। ତେବେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ଦୁଇ ଦୁଇଟି ରାଜନୈତିକ କାର୍ଯ୍ୟକ୍ରମ ରହିଛି ଆଜି। ତେବେ ଆମେ ଦେଖିବା, ନିକଟରେ ମଧ୍ୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିକଟରେ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ପୂର୍ବତନ ବିଧାୟକଙ୍କ ଭାଇ, ଅର୍ଥାତ୍ ପ୍ରଣବ ବଳବନ୍ତଙ୍କର ସାନ ଭାଇ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇଥିଲେ ଏବଂ ଅନେକ ପଞ୍ଚାୟତ ସମିତି ସଦସ୍ୟ ଯଥା ଯେମିତି ସରପଞ୍ଚ, ସମିତି ସଭ୍ୟ ଏମାନେ ସବୁ ବିଜେପିରେ ଯୋଗ ଦେଇଥିଲେ। ତେବେ ଆଜି ଧର୍ମଶାଳାରେ ବିଜେପିର ଯେତେବେଳେ ଶକ୍ତି ପ୍ରଦର୍ଶନ ଏବଂ ମିଶ୍ରଣ ପର୍ବ ରହିଛି ଏବଂ ପଞ୍ଚାୟତ ସମିତି ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟ ରହିଛି, ଅନ୍ୟପଟେ ବିଞ୍ଝାରପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ ରହିଛି। କାହିଁକି ନା ବିଞ୍ଝାରପୁରରେ ଯେତେବେଳେ ବିଞ୍ଝାରପୁର ବିଜେଡି ବିଧାୟିକା ଅଛନ୍ତି ପ୍ରମିଳା ମଲ୍ଲିକ, କାହିଁକି ଆଜି ଶକ୍ତି ପ୍ରଦର୍ଶନ କରିବେ ବିଞ୍ଝାରପୁରରେ ନା? ତେବେ ଆପଣମାନେ ଦେଖିଥିବେ ଯେ ନିକଟରେ ଏନ୍ଏସି ମାନ୍ୟତା ଘୋଷଣା ହେଇଛି, କିନ୍ତୁ ଯେଉଁଥିରେ କି ବିଞ୍ଝାରପୁରକୁ ବାଦ ଦିଆଯାଇଛି। ତେବେ ବିଞ୍ଝାରପୁରର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଯେତେବେଳେ ବିଜେଡି ସମୟରେ ବିଞ୍ଝାରପୁରକୁ ମାନ୍ୟତା ଦିଆଯିବା ନେଇ ନିଷ୍ପତ୍ତି ଥିଲା, କିନ୍ତୁ କାହିଁକି ବିଜେପି ଯେତେବେଳେ ବିଜେପି ସମୟରେ କାହିଁକି ବିଞ୍ଝାରପୁରକୁ ଏନ୍ଏସିର ମାନ୍ୟତା ମିଳିଲା ନାହିଁ? ଏହି ପରିପ୍ରେକ୍ଷୀରେ ଏହି ପ୍ରସଙ୍ଗକୁ ନେଇ ଆଜି ବିଞ୍ଝାରପୁରରେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କରିବ ଏବଂ ପ୍ରମିଳା ମଲ୍ଲିକ ଏବଂ ଆଉ କିଛି ବିଜେଡି ନେତା କର୍ମୀମାନେ ଏକଜୁଟ ହେବେ ଏବଂ ସେମାନେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବେ। ତେବେ କୁହାଯାଉଛି ଯେ ଯାଜପୁର ଜିଲ୍ଲାରେ ଆଜି ରାଜନୈତିକ ସମୀକରଣର ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ମହାମିଶ୍ରଣ ପର୍ବ କରାଯାଉଛି ଏବଂ ସେଥିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ କହିବା ଅନୁଯାୟୀ ଏହି ଉତ୍ସବ ଜିଲ୍ଲା ରାଜନୀତିରେ ଏକ ବଡ଼ ମୋଡ଼ ଆଣିବ, କାରଣ ଅନେକ ବରିଷ୍ଠ ବିଜୁ ଜନତା ଦଳର ନେତା, ପଞ୍ଚାୟତ ପ୍ରତିନିଧି ଓ ନିର୍ବାଚିତ ସଦସ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ସେ ଆହୁରି ଦାବି କରିଛନ୍ତି ଯେ ଏହି ଘଟଣା ଯାଜପୁରରେ ବିଜେଡିର ଦୀର୍ଘଦିନର ଆଧିପତ୍ୟର ପତନର ସଂକେତ ଦେବ। ତେବେ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଠି ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ ନା। ନମ୍ବର 1, ରାଜନୈତିକ ଶକ୍ତି ପ୍ରଦର୍ଶନ। ବିଜେପି ଏହି ମିଶ୍ରଣ ପର୍ବ ଜରିଆରେ ଯାଜପୁରରେ ନିଜର ଶକ୍ତି ଓ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି। ଏହି ଜିଲ୍ଲାରେ ଅର୍ଥାତ୍ ଯାଜପୁର ଜିଲ୍ଲାରେ ବିଜେପିର ସଂଗଠନକୁ ଆହୁରି ମଜବୁତ କରିବ। ନମ୍ବର 2, ବିଜେଡିର ଦୁର୍ବଳତା। ଯାଜପୁର ଦୀର୍ଘ ଦିନ ଧରି ଆମେ ଜାଣିଛନ୍ତି ବିଜେଡିର ଗଡ଼ ରହିଆସିଛି। ବରିଷ୍ଠ ନେତା ଓ ପଞ୍ଚାୟତ ସ୍ତରର ପ୍ରତିନିଧିଙ୍କର ବିଜେପିରେ ଯୋଗଦାନ ବିଜେଡିର ସଂଗଠନକୁ ଦୁର୍ବଳ କରିପାରେ। ତେବେ ଏଠି କୁହାଯାଇପାରେ ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେତେବେଳେ 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ଐତିହାସିକ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ଏହି ଉତ୍ସବ ତାଙ୍କ ନେତୃତ୍ୱରେ ଯାଜପୁରରେ ବିଜେପିର ପ୍ରଭାବ ବଢ଼ାଇବାର ଏକ ପ୍ରୟାସ ଯଦି ଆମେ କହିବା। ତେବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ହିମାଂଶୁ ସାହୁ କହିଛନ୍ତି ଯେ ଏହି ଉତ୍ସବରେ ପ୍ରାୟ 50ରୁ ଅଧିକ ଲୋକ ଯୋଗ ଦେବେ, ଯେଉଁଥିରେ କି ଯାଜପୁରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ବିଜେଡିର ଅନେକ ନେତା ସାମିଲ ହେବେ। ସେ ଆହୁରି ଦାବି କରିଛନ୍ତି ଯେ ବିଜେଡିରେ ନେତାମାନଙ୍କୁ ସମ୍ମାନ ଓ ଦିଗ୍ଦର୍ଶନ ମିଳୁନଥିବାରୁ ସେମାନେ ବିଜେପିକୁ ନୂଆ ଦିଗ ଭାବେ ବାଛୁଛନ୍ତି, ବିଜେଡି ଛାଡ଼ୁଛନ୍ତି, ବିଜେପି ମୁହାଁ ହେଉଛନ୍ତି। ଏବଂ ଏହାର ପ୍ରଭାବ କ'ଣ ହେବ? ବିଜେପି ନମ୍ବର 1, ଆଜି ଯେତେବେଳେ ଯାଜପୁରରେ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି, ଗୋଟିଏ ପଟେ ବିଜେପି ଏବଂ ଗୋଟିଏ ପଟେ ବିଜେଡି, ତେବେ ଏହାର ପ୍ରଭାବ କ'ଣ ରହିବ? ନମ୍ବର 1, ବିଜେପିର ଶକ୍ତି ବୃଦ୍ଧି। ବିଜେଡିର ବରିଷ୍ଠ ନେତା ଓ ସ୍ଥାନୀୟ ପ୍ରତିନିଧିଙ୍କ ଯୋଗଦାନ ଯାଜପୁରରେ ବିଜେପିର ସଂଗଠନକୁ ଆହୁରି ମଜବୁତ କରିବ। ଏହା ଆଗାମୀ ନିର୍ବାଚନରେ ବିଜେପିକୁ ଲାଭ ଦେଇପାରେ। ନମ୍ବର 2, ବିଜେଡିର କ୍ଷତି ହେବ, କାହିଁକିନା ଯାଜପୁରରେ ବିଜେଡିର ଦୀର୍ଘ ଦିନର ଯେଉଁ ଆଧିପତ୍ୟ ଦୁର୍ବଳ ହେବାର ଆଶଙ୍କା ରହିଛି। ଯଦି ବରିଷ୍ଠ ନେତାମାନେ ଦଳ ଛାଡ଼ନ୍ତି, ତେବେ ଏହା ବିଜେଡିର ସ୍ଥାନୀୟ ସଂଗଠନକୁ ଆହୁରି ପ୍ରଭାବିତ କରିପାରେ। ତେବେ କୁହାଯାଉଛି ପ୍ରଣବ ବଳବନ୍ତରାୟଙ୍କର ଅବସ୍ଥା ଏଠି କ'ଣ ହେବ ନା, ହିମାଂଶୁ ସାହୁ ଇଙ୍ଗିତ କରିଛନ୍ତି ଯେ ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ ମଧ୍ୟ ଦଳ ଛାଡ଼ିପାରନ୍ତି। ଯଦିଓ ପ୍ରଣବ ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି, ଏହା ଜିଲ୍ଲା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ 2024 ନିର୍ବାଚନରେ ଓଡ଼ିଶାରେ ବିଜେପିର ବିଜୟ ପରେ ଏହି ଘଟଣା ଯାଜପୁରରେ ଦଳର ପ୍ରଭାବ ବଢ଼ାଇ ଆଗାମୀ ସ୍ଥାନୀୟ ନିର୍ବାଚନ ପାଇଁ ମଜବୁତ ଭିତ୍ତି ଗୋଟେ ତିଆରି କରିବ। ତେବେ ଏହି ମହାମିଶ୍ରଣ ପର୍ବ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେବ। ହିମାଂଶୁ ସାହୁଙ୍କର କହିବା ଅନୁଯାୟୀ ଯାଜପୁରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ ଲୋକ ଏଥିରେ ଯୋଗ ଦେବେ। ଏହା ବିଜେପିର ଏକ ବିଶାଳ ଶକ୍ତି ପ୍ରଦର୍ଶନ ହେବ ଏବଂ ମନମୋହନ ସାମଲଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ତେବେ ବିଜେଡି ନେତାମାନେ କାହିଁକି ଦଳ ଛାଡ଼ୁଛନ୍ତି, ଏଠି ବି ଗୋଟେ ପ୍ରଶ୍ନ। ଆପଣ ଦେଖୁଥିବେ, ଯେତେବେଳେ ଓଡ଼ିଶାରେ ପ୍ରଥମ କରି ବିଜୁ ଜନତା ଦଳ ହଟିଛି ଏବଂ ଭାରତୀୟ ଜନତା ପାର୍ଟି ଆସିଛି, ବିଜେପି ଆସିଛି, ତା ପରବର୍ତ୍ତୀ ସମୟରେ ବିଜେପିକୁ ଓଡ଼ିଶାରେ ଯେତେବେଳେ ବିଜେପି ଆସିଛି ଓଡ଼ିଶାରେ ପ୍ରଥମ କରି ଶାସନ କ୍ଷମତାକୁ ଦେଖିବା, ଦେଢ଼ ବର୍ଷେ ବର୍ଷରୁ ଅଧିକ ଦିନ ହେଇଯିବ ବିଜେପିକୁ ଯେ ଓଡ଼ିଶାରେ ଶାସନ କରୁଛି ଏବଂ ଏହାରି ଭିତରେ ଅଧିକ ଯଦି ଦେଖିବା ବିଜେଡ଼ିର ନେତା କର୍ମୀ ସମସ୍ତେ ପ୍ରାୟ ଯଦି ଦେଖିବା କିଛି କିଛି ଜଣ ବିଜେପିରେ ମିଶି ସାରିଲେଣି, ବିଜେପିରେ ଯୋଗ ଦେଲେଣି। ତେବେ ହିମାଂଶୁ ସାହୁଙ୍କ ମତରେ ଯେ ବିଜେଡ଼ିର ନେତାମାନଙ୍କୁ ଯଥେଷ୍ଟ ସମ୍ମାନ ଓ ଦିଗ୍ଦର୍ଶନ ମିଳୁନଥିବାରୁ ସେମାନେ ବିଜେପି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। 2024 ନିର୍ବାଚନରେ ବିଜେଡ଼ିର 24 ବର୍ଷର ଶାସନ ଶେଷ ହେବା ପରେ ଅନେକ ନେତା ବିଜେପିକୁ ନୂଆ ସୁଯୋଗ ଭାବେ ଦେଖୁଛନ୍ତି। ବିଜେପିର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଏଇ ସବୁ ଦଳ ଏବଂ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର ଓ ମୋଦିଙ୍କ ବିକଶିତ ଭାରତ ଦୃଷ୍ଟିକୋଣ ମଧ୍ୟ ନେତାମାନଙ୍କୁ ଆକର୍ଷିତ କରୁଛି। ଏବଂ ଯାଜପୁର ପାଇଁ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରଶ୍ନ ଆସିବ ନା, ଯାଜପୁର ହେଉଛି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଯେଉଁଠାରେ ଶିଳ୍ପ, ଖଣିଜ ଓ କୃଷି ଅର୍ଥନୀତିରେ ବଡ଼ ଭୂମିକା ନେଇଛି। ଏହି ରାଜନୈତିକ ପରିବର୍ତ୍ତନ ଜିଲ୍ଲାରେ ବିଜେପିର ପ୍ରଭାବ ବଢ଼ାଇ ସ୍ଥାନୀୟ ଉନ୍ନୟନ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରେ। ଏହା ଆଗାମୀ ପଞ୍ଚାୟତ ଓ ସ୍ଥାନୀୟ ନିର୍ବାଚନରେ ମଧ୍ୟ ପ୍ରଭାବ ପକାଇବ। ତେବେ ମୋଟାମୋଟି କହିବାକୁ ଗଲେ ଆଜି ଯେତେବେଳେ ଯାଜପୁରରେ ପାୱାର ଶୋ ଦମ ଦେଖାଇବେ ଉଭୟ ବିଜେପି ଏବଂ ବିଜେଡି, ଗୋଟିଏ ପଟେ ଧର୍ମଶାଳାରେ ବିଜେପିର ଶକ୍ତି ପ୍ରଦର୍ଶନ ଏବଂ ଅନ୍ୟପଟେ ବିଞ୍ଝାରପୁରରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ। ତେବେ କୁହାଯାଉଛି ଯେ ଯେତେବେଳେ ଆମେ ଜାଣିଛନ୍ତି ଯାଜପୁର ହେଉଛି ବିଜେଡ଼ିର ଗଡ଼ ଏବଂ ଏଇ ଗଡ଼କୁ ବର୍ତ୍ତମାନ ସମୟରେ ବିଜେପି କବ୍ଜା କରିବାରେ ଲାଗିଲାଣି। ତେବେ ଆଜି ଯେତେବେଳେ ଉଭୟ ବିଜେପି ବିଜେଡ଼ି ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଗୋଟିଏ ପଟେ ବିଜେପିର ମହାମିଶ୍ରଣ ପର୍ବ ଚାଲିଛି ଏବଂ ଆଉ ଗୋଟିଏ ପଟେ ବିଞ୍ଝାରପୁରରେ ଯେତେବେଳେ ଏନ୍ଏସି ମାନ୍ୟତା ପାଇଁ ବିଜେଡ଼ି ସମୟରେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦିଆଗଲା ନାହିଁ, ଘୋଷଣା କରାଗଲାନି, ବାଦ ପଡ଼ିଲା ବିଞ୍ଝାରପୁର। ସେହି ପ୍ରସଙ୍ଗକୁ ନେଇ ଆଜି ବିଞ୍ଝାରପୁରର ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ ବିଜେଡ଼ି ନେତା କର୍ମୀଙ୍କ ସହିତ ମିଶି ବିକ୍ଷୋଭ ଏବଂ ପ୍ରତିବାଦ କରୁଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।